ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସମଙ୍ଗଠାରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇଙ୍କ ସଭାପତିତ୍ୱରେ ବରିଷ୍ଠ ସାମ୍ବାଦିକ ତପନ କୁମାର ରାଉତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସମଙ୍ଗ ସରପଞ୍ଚ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ, କାଉନସିଲର, ସମଙ୍ଗ ପଞ୍ଚାୟତ ସଭାପତି, ପାଣି ପଞ୍ଚାୟତ ସଭାପତି, ବରିଷ୍ଠ କର୍ମୀ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମୁଖ ଯୋଗଦେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଚଳିତ ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟ କରିବାକୁ ନିବେଦନ କରିଥିଲେ। ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟରେ ମିଶନ ଶକ୍ତି ମାମାନଙ୍କୁ ସ୍ୱାବଲମ୍ବୀ କରାଯିବ, 100 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ କରାଯିବ ଆଦି ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରାଯିବ। ତେଣୁ ସମସ୍ତ ଜନସାଧାରଣ ବିରୋଧୀଙ୍କ କଥାରେ ପ୍ରଭାବିତ ନ ହୋଇ ରାଜ୍ୟ ପ୍ରଗତିର ସାରଥୀ ନବୀନଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅତିଥିମାନେ ନିବେଦନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ହଜାର ହଜାର ମହିଳା ଯୋଗ ଦେଇଥିଲେ।
ଇଏ ଆଗ ଆଉ 2 ଦିନ ପରେ ନିର୍ବାଚନ, କେତେ ଆପଣ ପଞ୍ଚାୟତରେ ଆଶା ରଖିଛନ୍ତି ଯେ ବିଜେଡି ସଫଳତା ହାସଲ କରିବ?
ନମସ୍କାର, ମୋ ନାମ ପୂଜା ଜେନା, ମୁଁ ସମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ସବୁଥିରେ ଆମ ପଞ୍ଚାୟତ ଆଗରେ ରହୁଛି। ଏଥରକ ନିର୍ବାଚନରେ ବି ସବୁଠାରୁ ଅଧିକ ଲିଡ୍ ଦେବ, ଏ ଆମର ଆଶା। ଆଜିର କର୍ମୀ ସମ୍ମିଳନୀ ଆପଣମାନେ ଦେଖୁଛନ୍ତି, ଆଉ ଆଗରେ ହିଁ ରହିବ, ସବୁବେଳେ ଏକ ନମ୍ବର ହିଁ ରହିବ। ଆଶା କରୁଛି ଲେଡିଜ୍ ପୋଲ ଅଧିକ ହବ ଆମର। 3ଟା ୱାର୍ଡ ରହୁଛି, ବଡ଼ ବଡ଼ ୱାର୍ଡ ରହୁଛି, ମାଆଙ୍କର ବି ରହୁଛି, ତ ସେ ୱାର୍ଡ ଆମର ଫୁଲ୍ ସପୋର୍ଟ ଦେବେ ବୋଲି ଆମର ବି ଆଶା ରହିଛି।
ବିଜୟ ନିଶ୍ଚିତ ହବ।
ଆଜ୍ଞା।
ପଞ୍ଚାୟତରେ ଯୋଉ କର୍ମୀ ସମ୍ମିଳନୀ ହେଉଥିଲା, ତେଣୁ କିଭଳି ରହିଛି ସ୍ଥିତି? ଆଉ ତ ଗୋଟେ ଦିନ ଇଲେକ୍ସନ ବାକି ରହିଲା।
ନିର୍ବାଚନ ଆସନ୍ନ। ଆଜି ସମଙ୍ଗ ପଞ୍ଚାୟତରେ ରାତି 8ଟା ବାଜିଲାଣି। ହଜାର ହଜାର ସଂଖ୍ୟାରେ ମା ମାନେ, ମୁରବୀମାନେ, ଯୁବକମାନେ ଏକାଠି ହେଇ ଏକ ବିରାଟ କର୍ମୀ ସମ୍ମିଳନୀରେ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ନବୀନ ବାବୁଙ୍କ ସହିତ ରହିବା, ଶଙ୍ଖ ଚିହ୍ନ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା। ତେଣୁ ଇଏ ଏକ ନିର୍ବାଚନୀ ସଭା କେବଳ ନୁହେଁ, ଏକ ସଂକଳ୍ପର ସଭା। ଆଗାମୀ ଦିନରେ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା, ଯେଉଁ ନବୀନ ଓଡ଼ିଶା, ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଧାରାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଜିଲ୍ଲା ସାମିଲ ହେବ। ଚାରି ଚାରି ଜିଲ୍ଲା ଆମର ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜିତିବୁ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଆମେ ନିଶ୍ଚିତ ଭାବରେ ଜିତିବୁ। ସେଥିରେ ଏଇ କଥା ଆମେ ଯେକୌଣସି ରାଜନୈତିକ ସଭାରେ ଗଲେ ବିଜୁ ଜନତା ଦଳର ଯେକୌଣସି ଲୋକ ସେ କଥା ଦେଖିବ ଏବଂ ପ୍ରମାଣିତ ହେଇପାରିବ। ତେଣୁ ଇଏ ହେଉଛି କେବଳ ନିର୍ବାଚନିକ ଆଖି ଆଗରେ ରଖି ନୁହଁ, ଓଡ଼ିଶାର ବିକାଶ ସହିତ ରହିବା ପାଇଁ ହେଲେ, ଆଗାମୀ ଦିନରେ ଗୋଟେ ବିକାଶଶୀଳ ଅଞ୍ଚଳ ଦେଖିବା ପାଇଁ ହେଲେ ଆମେ ସଂକଳ୍ପ ନେଇଛୁ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ସେ ମଧ୍ୟ ଏ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଆମେ ଲୋକଙ୍କ ପାଖରେ ସେଇ ବିକାଶର ବାର୍ତ୍ତାକୁ ନେଇ ଯାଉଛୁ, ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
କେତେ ସମର୍ଥନ ରହିଛି? ଆଗାମୀ ଇଲେକ୍ସନ କିଭଳି ଭାବରେ ଆପଣମାନେ ଜିତିବେ ବୋଲି ଆଶା ରଖିଛନ୍ତି?
ଆପଣମାନେ ମିଡିଆ ବନ୍ଧୁଗଣ ଉପସ୍ଥିତି ଦେଖୁଛନ୍ତି ସମଙ୍ଗ ପଞ୍ଚାୟତର ସମାବେଶ କେତେ ଶୃଙ୍ଖଳାର ସହିତ। ସମଙ୍ଗ ପଞ୍ଚାୟତର ସମସ୍ତ ଜନସାଧାରଣ ଏକତ୍ରିତ ହେଇକି ନବୀନ ସରକାରକୁ, ନବୀନ ପଟ୍ଟନାୟକଙ୍କୁ, ପ୍ରସାଦ ମୁଦୁଲିଙ୍କୁ, ରାଜଶ୍ରୀ ମଲ୍ଲିକଙ୍କୁ ବହୁ ଭୋଟରେ ମତାମତ ଦେଇକି ଜୟଯୁକ୍ତ କରିବେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ସମଙ୍ଗ ପଞ୍ଚାୟତର ସମ୍ମାନ, ସମଙ୍ଗ ପଞ୍ଚାୟତ ସର୍ବାଧିକ ଭୋଟ 30ଟା ପଞ୍ଚାୟତ ଭିତରେ ଜଗତସିଂହପୁର ବ୍ଲକରେ 1 ନମ୍ବରରେ ରହିବ। ଲୋକ ପପୁଲେସନ ନେଇକି 1 ନମ୍ବରରେ ରହିବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।